ଲକ୍ଷେ କି ଦୁଇଲକ୍ଷ ନୁହେଁ, ଜଣେ ଚା ବାଲା ନାମରେ 50 କୋଟି ଟଙ୍କାର ଲୋନ। ଲୋନ ହେଇଛି, ହେଲେ ଲୋନ ନେବା ଲୋକ ଜାଣିନି। ଟଙ୍କା 50,000 ପାଇଁ ଯାଇଥିଲେ, 50 କୋଟି ଟଙ୍କାର ଲୋନ ଥିବା ଜାଣିଲେ। ଖବରଟି ଏବେ ନିହାତି ଆପଣଙ୍କୁ ଅଡ଼ୁଆରେ ପକାଉଥିବ। ତାହେଲେ ଏବେ ଆପଣ ଟିକେ ଭାବନ୍ତୁ, ଆପଣ ଛୋଟ ବ୍ୟବସାୟଟିଏ କରୁଛନ୍ତି। ଆପଣଙ୍କର ବ୍ୟବସାୟ ବହୁତ କ୍ଷୁଦ୍ର। ଅଭାବ ଅନଟନରୁ ଆପଣଙ୍କ ବ୍ୟାଙ୍କରେ ଟଙ୍କା ବି ରଖିପାରୁନାହାନ୍ତି। ହେଲେ ହଠାତ୍ ଦିନେ ଏମିତି ସମୟ ଆସେ, ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ନେବାକୁ ପଡ଼େ। ଆପଣ ବ୍ୟାଙ୍କକୁ ଯାଆନ୍ତି ଆଉ ବ୍ୟାଙ୍କ ଗଲା ପରେ ସେଠାରେ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କୁହନ୍ତି, ଆପଣଙ୍କ ନାମରେ ପୂର୍ବରୁ 50 କୋଟି 76 ଲକ୍ଷ ଟଙ୍କାର ଲୋନ୍ ରହିଛି ଆଉ ଯାହାକୁ ଆପଣ ପରିଶୋଧ କରିନାହାନ୍ତି। ଆପଣ ଏବେ ଲୋନ୍ ଡିଫଲ୍ଟର। ଆପଣ ଏବେ ସ୍କ୍ରିନ୍ରେ ଦେଖୁଥିବା ଏ ଫଟୋ ହେଉଛି ହରିୟାଣା କୁରୁକ୍ଷେତ୍ରର ସେମିତି ଜଣେ କ୍ଷୁଦ୍ର ଚା ବ୍ୟବସାୟୀଙ୍କର, ଯିଏ ଚା କେଇ କପ୍ ବିକିଲେ ନିଜର ପରିବାର ପ୍ରତିପୋଷଣ କରନ୍ତି। ଏହି ବ୍ୟବସାୟୀଙ୍କ ନାମ ହେଲା ରାଜକୁମାର। ରାଜ ଛୋଟ ଚା ଦୋକାନଟିଏ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ କରୋନା ମହାମାରୀ ପାଇଁ ହୋଇଥିବା ଲକଡାଉନରେ ତାଙ୍କର ବ୍ୟବସାୟ ପୁରା ବନ୍ଦ ହୋଇଗଲା। ଏହାପରେ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବାରୁ ପୂର୍ବ ବେପାରକୁ ଫେରିବାକୁ ଚାହୁଁଛନ୍ତି ରାଜ। ହେଲେ ପୂର୍ବରୁ କ୍ଷୀର ଦୋକାନ ଓ ଗ୍ରୋସରୀ ଦୋକାନରେ ଅଧିକ ବାକି ହୋଇଯାଇଥିଲା, ଯାହାକୁ ସୁଝିବାକୁ ସକ୍ଷମ ନଥିଲେ ରାଜ। ସେଥିପାଇଁ ସେ ଏକ ଫାଇନାନ୍ସ କମ୍ପାନୀରେ 50,000 ଟଙ୍କାର ଲୋନ୍ ପାଇଁ ଆପ୍ଲାଏ କରିଥିଲେ। ମାତ୍ର ପରେ ଫାଇନାନ୍ସ କମ୍ପାନୀ ପକ୍ଷରୁ ତାଙ୍କୁ କୁହାଗଲା, ପୂର୍ବରୁ ତାଙ୍କ ନାମରେ 50 କୋଟି 76 ଲକ୍ଷ ଟଙ୍କାର ଲୋନ୍ ରହିଛି। ସେପଟେ ରାଜ କୁହନ୍ତି, ସେ ଆଜି ପର୍ଯ୍ୟନ୍ତ କେବେ ଟଙ୍କାଟିଏ ବି ବ୍ୟାଙ୍କରୁ ଲୋନ୍ ନେଇନାହାନ୍ତି। ତାଙ୍କ ନାମରେ କିଏ ଏତେ ଟଙ୍କାର ଲୋନ୍ କଲା, କେମିତି କଲା, ସେ କଥା ବି ସେ ଜାଣନ୍ତିନି। ତେଣୁ ତୁରନ୍ତ ବ୍ୟାଙ୍କ ଏନେଇ ତାଙ୍କୁ ସ୍ପଷ୍ଟୀକରଣ ଦେଉ ବୋଲି ଦାବି କରିଛନ୍ତି ରାଜ। Bureau report, ATR news.